ନମସ୍କାର, ଜେଏସ୍ପି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ନଜର ପକାଇବା ଖବର ଉପରେ।
ପୋଖରୀକୁ ନେଇ ରାଜନୀତି। କବିସୂର୍ଯ୍ୟନଗର ଗଙ୍ଗାପୁର ପଞ୍ଚାୟତରେ ରହିଛି 10ଟି ପୋଖରୀ। ସେଥିମଧ୍ୟରୁ ପଞ୍ଚାୟତର କେବଳ ବଡ଼ାଗୁଳ ଗାଁରେ ରହିଛି 3ଟି ପୋଖରୀ। ଏହି ପୋଖରୀ ଗୁଡ଼ିକର ଲିଜ୍ ଅବଧି ସରିଯାଇଥିବା ବେଳେ ଏହା ନିଜ ଅଞ୍ଚଳରେ ଥିବାରୁ ନିଜର ବୋଲି ଦାବି କରି ଉଭୟ ବଡ଼ାଗୁଳ ଏବଂ ଗଙ୍ଗାପୁର ଗାଁ ମୁହାଁମୁହିଁ ହୋଇଛନ୍ତି। ଏହି ଘଟଣାକୁ ନେଇ ଉଭୟ ଗାଁ ପକ୍ଷରୁ ବିଡ଼ିଓଙ୍କୁ ଏକ ପିଟିସନ୍ ଦିଆଯାଇଥିଲା। ଫଳରେ ବିଡ଼ିଓ, ତହସିଲଦାର, ସରପଞ୍ଚ ଓ ଆର୍ଆଇଙ୍କ ଉପସ୍ଥିତିରେ ଜାଗା ମାପ କରାଯାଇଥିଲା, ଯେଉଁଥିରେ କି ପୋଖରୀଟି ବଡ଼ାଗୁଳ ଗାଁର ଅକ୍ତିଆରରେ ଆସୁଥିବା ଜଣାପଡ଼ିଥିଲା। କିନ୍ତୁ ଏହାପରେ ମଧ୍ୟ ଦୁଇ ଗାଁରେ ବିବାଦ ଥମିବାର ନାଁ ଧରିନଥିଲା। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ଟେଣ୍ଡର ପ୍ରକ୍ରିୟା କରାଯିବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ ବିଜ୍ଞାପନ ଜରିଆରେ ତାରିଖ ମଧ୍ୟ ଘୋଷଣା ସରିଥିଲା। ହେଲେ ଏହି ଟେଣ୍ଡରକୁ ପୁଣି ଥରେ ସ୍ଥଗିତ ରଖିବାକୁ ନେଇ ପ୍ରଶାସନର କ'ଣ ଉଦ୍ଦେଶ୍ୟ ରହିଛି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତବାସୀ। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦଙ୍କ ରିପୋର୍ଟ, ଜେଏସ୍ପି ଟିଭି।